ସତ କହିଲେ ଦିନେଶ, ମିଳିଲା ହ୍ୟୁମାନଙ୍କ ଟଙ୍କା। ହ୍ୟୁମାନ ଚାଲିଯିବାର କିଛି ଦିନ ପରେ ଦିନେଶ ମାନିଲେ ସତ। କେତେ ଟଙ୍କା ଥିଲା ଆଉ କୋଉଠି ଅଛି ସବୁ ଜଣାପଡ଼ିଗଲା।
ହଁ ଦର୍ଶକ ବନ୍ଧୁ, ହ୍ୟୁମାନ ଚାଲିଯିବାର ଏକ ମାସ ପରେ ମିଳିଲା ସବୁକିଛି। ହ୍ୟୁମାନ ରଖିଥିବା ଟଙ୍କା ଏବେ କିଏ ନେଇଛି ସବୁ ଜଣାପଡ଼ିଗଲା, ଆଉ କେହି ବି ଖସି ଯାଇପାରିବେ ନାହିଁ। ହ୍ୟୁମାନ ସାଗର ଓଡ଼ିଶାରେ ଜଣେ ଏମିତି ଗାୟକ ଥିଲେ, ଯିଏକି ପ୍ରତିଦିନ 10ଟିରୁ 12ଟି ଗୀତ ଗାଉଥିଲେ। ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଦେଉଥିଲେ। ଯେଉଁ ଗୀତ ଗାଉଥିଲେ ସେ ଗୀତ ସୁପରହିଟ୍ ହେଉଥିଲା, ଆଉ ତାଙ୍କ ଫ୍ୟାନ୍ସମାନଙ୍କ ଠାରୁ ସେ ବେଶ ପ୍ରଶଂସା ମଧ୍ୟ ସାଉଁଟିଥିଲେ। ଆଉ ସେଇ ଗୀତ ଗାଇ ସେ ବହୁତ ପଇସା ରୋଜଗାର ମଧ୍ୟ କରୁଥିଲେ। ସେ 12 ବର୍ଷ ହେବ ସଙ୍ଗୀତ ଜଗତକୁ ଆସି କେତେ ଯେ ଗୀତ ଗାଇଛନ୍ତି ତାର ହିସାବ ନାହିଁ। ହେଲେ ସେ ଦୁନିଆ ଛାଡ଼ି ଯିବା ବେଳେ ଗୋଟେ ବି ଟଙ୍କା ରଖିନାହାନ୍ତି। କୁଆଡ଼େ ଗଲା ସେଇ ଟଙ୍କା? କିଏ ରଖିଛି ସେଇ ଟଙ୍କାକୁ? କିଏ ହଡ଼ପ କରିଛି ଆଉ କିଏ ନେଇଛି ଆଉ କ'ଣ କରିଛି? ଯାହା ଚର୍ଚ୍ଚା ହେଉଥିଲା, ଓଡ଼ିଶାର ଆଉ ଜଣେ ଗାୟିକା ଅର୍ପିତା ହ୍ୟୁମାନଙ୍କ ଟଙ୍କାରେ ଅୟସ କରୁଥିଲେ। ହ୍ୟୁମାନଙ୍କୁ ମିଛ ପ୍ରେମ ଜାଲରେ ଫସାଇ ଦାମୀ ଦାମୀ ଗାଡ଼ି ଚଢ଼ୁଥିଲେ, ଦାମୀ ଘରେ ରହୁଥିଲେ। ତା ସହିତ ଆଉ ଏକ କଥା ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ହ୍ୟୁମାନଙ୍କ ମ୍ୟାନେଜର ହ୍ୟୁମାନଙ୍କ ସହ ରହି ସବୁ ଜାଣିସାରିବା ପରେ ତାଙ୍କୁ କବ୍ଜା କରି ରଖୁଥିଲେ ଆଉ ତାଙ୍କ ପଇସା ସବୁ ମିଶିକରି ଅୟସ କରୁଥିଲେ। ଆଉ ହ୍ୟୁମାନ ସବୁବେଳେ ସେଇ କଥାକୁ ଚିନ୍ତା କରି କରି ଶେଷରେ ଦୁନିଆ ଛାଡ଼ି ଚାଲିଗଲେ। ହେଲେ ଏବେ ହ୍ୟୁମାନ ଚାଲିଯିବାର ଏକ ମାସ ପରେ ଧୀରେ ଧୀରେ ସବୁ କଥା ସାମ୍ନାକୁ ଆସିବାରେ ଲାଗିଛି। ନିଜେ ଦିନେଶ ଏବେ ସବୁକିଛି ମିଡ଼ିଆ ସାମ୍ନାକୁ ଆସି ସତ ବଖାଣିଛନ୍ତି। ସେ କାହିଁକି ହ୍ୟୁମାନଙ୍କ ମାଆକୁ ଏମିତି ଗାଳି କଲେ ଆଉ ହ୍ୟୁମାନଙ୍କ ଟଙ୍କା ସବୁ କ'ଣ କରୁଥିଲେ, କିଏ ସବୁ ହ୍ୟୁମାନଙ୍କ ଟଙ୍କା ଖାଇଛି, ସବୁ କହିଛନ୍ତି। ସେ କହିଛନ୍ତି, ମୁଁ ହ୍ୟୁମାନଙ୍କ ଟଙ୍କା ସବୁ ମୋ ଆକାଉଣ୍ଟରେ ନେଉଥିଲି। ହ୍ୟୁମାନ ପ୍ରତିଦିନ 60,000ରୁ ଉର୍ଦ୍ଧ୍ୱ ଟଙ୍କା ରେକର୍ଡ଼ିଂରୁ ଇନକମ୍ କରୁଥିଲେ ଓ ଷ୍ଟେଜ୍ ଶୋ କଲେ ଗୋଟେ ଶୋରେ 1 ଲକ୍ଷ ଟଙ୍କା ନେଉଥିଲେ। ସେସବୁ ଟଙ୍କା ମୁଁ ମୋ ଆକାଉଣ୍ଟରେ ନେଉଥିଲି। ମୋତେ ଏହି ଟଙ୍କା ନେବାକୁ ହ୍ୟୁମାନ ସାଗର କହିଥିଲେ, ଆଉ ଟଙ୍କା ନେଲା ପରେ ମୁଁ ତାଙ୍କୁ ଉଠାଣ କରି କ୍ୟାସ୍ ଆକାରରେ ତାଙ୍କୁ ଦେଇଦିଏ। ମୋ ପାଖରେ ତାଙ୍କ ଟଙ୍କା କିଛି ନାହିଁ। ମିଛରେ ମୋ ନାଁ କହି ମୁଁ ଟଙ୍କା ଖାଇଛି ବୋଲି କହି ମୋତେ ବଦନାମ କରାଯାଉଛି। ମୁଁ ତାଙ୍କ ଟଙ୍କା ଜମା ବି ଖାଇନାହିଁ କି ଅର୍ପିତା ତାଙ୍କ ଟଙ୍କା ଖାଇଛି କି ନାହିଁ ସେସବୁ ମୁଁ ଜାଣିନି। ଯଦି ଭାବୁଛନ୍ତି ମୁଁ ହ୍ୟୁମାନଙ୍କ ଟଙ୍କା ଖାଇଛି, ମୋତେ ଯାଞ୍ଚ କରାଯାଉ, ସତ ପ୍ରମାଣିତ ହେଇଯିବ ବୋଲି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ କହିଛନ୍ତି। ତେବେ ଏସବୁ କଥା ମିଡ଼ିଆ ସାମ୍ନାକୁ ଆସି ଦିନେଶ କହିବା ପରେ କ'ଣ ଓଡ଼ିଶାବାସୀ ଦିନେଶକୁ କ୍ଷମା କରିଦେବେ? ତେବେ ଶେଷରେ ଦେଖିବାକୁ ବାକି ରହିଲା ଆଉ କ'ଣ କ'ଣ ସବୁ ହ୍ୟୁମାନଙ୍କ ବିଷୟରେ ସତ ପଦାକୁ ଆସୁଛି।
ବ୍ୟୁରୋ ରିପୋର୍ଟ, ପ୍ରେସିୟ ନ୍ୟୁଜ୍।